ଭୁବନେଶ୍ୱର 1 ନମ୍ବର ପରିବା ହାଟରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ଛାରଖାର ହୋଇଯାଇଛି 50ରୁ ଅଧିକ ଦୋକାନ। ଏହି ଦୋକାନ ଭିତରେ ଗ୍ରୋସରୀ, ପରିବା ଦୋକାନ ସବୁ ପୋଡ଼ିଯାଇଛି। ବୁଧବାର ଅପରାହ୍ନ 2ଟା 40 ମିନିଟ୍ରେ ହଠାତ୍ ମାର୍କେଟ ଭିତରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ଗୋଟିଏ ପରେ ଗୋଟିଏ ଦୋକାନକୁ ବ୍ୟାପି ଯାଇଥିଲା। ଖବର ପାଇ ତୁରନ୍ତ ପହଞ୍ଚି ଯାଇଥିଲେ ଅଗ୍ନିଶମ ବାହିନୀ। ବ୍ୟବସାୟୀମାନେ ମଧ୍ୟ ନିଆଁ ଲିଭାରେ ଲାଗି ପଡ଼ିଥିଲେ। ମାର୍କେଟର ଚାରିପଟୁ 5ଟି ନିଆଁ ଲିଭା ଗାଡ଼ି ସହିତ 50ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିଆଁ ଲିଭା ପାଇଁ ଉଦ୍ୟମ କରିଥିଲେ। ପ୍ରାୟ ଅଢ଼େଇ ଘଣ୍ଟାର କସରତ ପରେ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଥିଲା। କିନ୍ତୁ ସେତେବେଳକୁ 50ରୁ ଅଧିକ ଦୋକାନ ପୋଡ଼ି ଛାରଖାର ହୋଇଯାଇଥିଲା। ପୋଡ଼ିଯାଇଥିବା ଦୋକାନକୁ ଦେଖି ବ୍ୟବସାୟୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସ୍ଥାନୀୟ ବିଧାୟକ ଅନନ୍ତ ନାରାୟଣ ଜେନା, ବିଜେପି ନେତା ଜଗନ୍ନାଥ ପ୍ରଧାନ ମାର୍କେଟରେ ପହଞ୍ଚି କ୍ଷତିଗ୍ରସ୍ତ ଦୋକାନ ସବୁ ବୁଲି ଦେଖିଛନ୍ତି। ବ୍ୟବସାୟୀମାନେ କେମିତି କ୍ଷତିପୂରଣ ପାଇବେ ସେମାନଙ୍କୁ ଆଶ୍ୱାସନା ବି ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ବିଏମସି ପକ୍ଷରୁ କ୍ଷତିପୂରଣ ପାଇଁ ଆକଳନ କରୁଥିବା ସେମାନେ କହିଛନ୍ତି। ତେବେ ନିଆଁ କେମିତି ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିଛି ବ୍ୟବସାୟୀ ସନ୍ଦେହ କରୁଛନ୍ତି ଯେ ନିଆଁ ଲାଗିବା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି। 1 ନମ୍ବର ମାର୍କେଟ କଞ୍ଚା ପରିବା ବ୍ୟବସାୟୀ ସଂଘରୁ 7 ଜଣଙ୍କୁ ବହିଷ୍କାର କରାଯାଇଥିବାରୁ ପ୍ରତିଶୋଧ ନେବା ପାଇଁ କେହି ଏଭଳି କରିଥିବା ଚର୍ଚ୍ଚା ହେଉଛି। ଗୋଟିଏ ପଟେ ମହାସଂଘ ବିବାଦର ସମାଧାନ ପାଇଁ ମାର୍କେଟ ପାଖ କସ୍ତୁରବା ମହଲରେ ମିଟିଂ ଚାଲିଥିବା ବେଳେ ଏପଟେ ମାର୍କେଟ ଭିତରେ ନିଆଁ ଲାଗିଯାଇଥିଲା, ଯାହାକୁ ନେଇ କିଛି ସମୟ ପାଇଁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ସଭାପତି କବିରାଜ ସ୍ୱାଇଁଙ୍କୁ କିଛି ବ୍ୟବସାୟୀ ଆକ୍ରମଣ କରିଥିଲେ।
ନିଆଁ ଲାଗିଯାଇଛି, ଆଉ କିଛି ମୁଁ ଆଇଲା ଆସିକୁ ଆଉ କିଛି ନାହିଁ ଭାଇ, ଆଉ କିଛି କଡ଼ାକଡ଼ି ବି କରିପାରିଲିନି। ସବୁ ଜଳି ପଡ଼ି ସବୁ ସରକାର ହେଇଯାଇଛି ଆଜ୍ଞା। ମୁଁ ପରଦିନ 22 ଲକ୍ଷ ଟଙ୍କାର ଜିନିଷ ଆଣିଥିଲି ଗଙ୍ଗା ସାହୁଠୁ, 22 ଲକ୍ଷ ଟଙ୍କାର ଗାଡ଼ି ମାଲ ଆଣିଥିଲି, ସବୁ ପଡ଼ିଛି। ଆଗରୁ ବି 30-40 ଲକ୍ଷ ଟଙ୍କାର ଥିଲା, ସବୁ ପଡ଼ିକି କିଛି ବି ନାହିଁ ଆଜ୍ଞା।
22 ଲକ୍ଷ ଲୋନ୍ କରିକି ଆଣିଥିଲେ?
ମୁଁ 60-70 ଲକ୍ଷ ଲୋନ୍ ବି କରିଥିଲି ଆଜ୍ଞା। ମାଲ ଆଣୁଥିଲି, ପରଦିନ 22 ଲକ୍ଷ ଟଙ୍କା ନଗଦ ମାଲ ଆଣିଛି, 30-40 ଲକ୍ଷ ଟଙ୍କାର ମାଲ ବି ଥିଲା ମୋର।
ହୋଟେଲଟା ଆମର ସାର୍।
ହୋଟେଲଟା ସମ୍ପୂର୍ଣ୍ଣ ପୋଡ଼ି।
ଲୋକ ଖାଉଥିଲେ, ସିଆଡ଼ୁ ନିଆଁ ମାଡ଼ି ମାଡ଼ି ଆସିଲା। ଅଚାନକ ନିଆଁ ପଡ଼ିଲା। ମୁଁ ପାଣି ଯେତେ ଛାଟିଲି ସେ ଆଉ ରହିବାର ନାଁ ନାହିଁ। ତାର ମୁଁ ଟାଙ୍କି ଫାଙ୍କି ଯାହା ଥିଲା ଭିଡ଼ିକି ବାହାରକୁ ଆଣି ପଳେଇ ଆସିଲି। ଆଉ ଫ୍ରିଜ୍, ଟିଭି ଫିଭି ସବୁ ତା ଭିତରେ ଯାହା ସବୁ ଥିଲା ସେ ଜଳିଗଲା କି ଯାହା ହେଲା, ମୁଁ ଆଉ କିଛି ଆଉ ତାକୁ ଦେଖି।
କିନ୍ତୁ ଯେହେତୁ ଏତେ ଲସ୍ ହେଇଛି, ଲୋକମାନେ ଷ୍ଟ୍ରେସ୍ରେ ଅଛନ୍ତି, ତ କୌଣସି ରୁମର ଯୋଗୁଁ କିମ୍ବା କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ କିଛି ଦୁଇ ଚାରି ଲୋକ ଭିତରେ ଝଗଡ଼ା ହେଇଥିଲା। ଯେଉଁ ଲୋକମାନେ ଏଠି ଥିଲେ, ଯେଉଁ ଅନ୍ ଲୁକର୍ସ ଥିଲେ, ତାଙ୍କ ଯୋଗୁଁ ବି ଗୋଟେ ସିଚୁଏସନ୍ ଆପ୍ରତିକାର ଭଳିଆ ଦିଶୁଛି। ତ ସେମାନଙ୍କୁ ବି କ୍ଲିୟର କରାଗଲା। ତ ସମସ୍ତ ଏବେ ଆପଣମାନେ ଦେଖୁଛନ୍ତି, ସିଚୁଏସନ୍ ପୁରା ନର୍ମାଲ ଅଛି और जो भी ଘଟଣା ହେଇଛି ତାକୁ ନେଇକି ଆମେ ଇନଭେଷ୍ଟିଗେସନ୍ କରିବା।